କୋରାପୁଟ ଜିଲ୍ଲା ଆନ୍ଧ୍ରା ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକ ପରିସରରେ ସୋମବାର ଦିନ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଉପସ୍ଥିତ ସିଡିଓ ବେଣୁଧର ଶବର, ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଓ ଜିଲ୍ଲାର ସମସ୍ତ ପଦାଧିକାରୀ ଉପସ୍ଥିତିରେ ପ୍ରାୟ 31 ଗୋଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 20 ସାମୂହିକ, 11ଟି ବ୍ୟକ୍ତିଗତ ଅଭିଯୋଗ କରିଥିଲେ। ବନ୍ଧୁଗାଁ ବ୍ଲକରେ ପ୍ରାୟ ଗାଁମାନଙ୍କରେ ରାସ୍ତା, ପିଇବା ପାଣି ଓ ବିଜୁଳି ସମସ୍ୟା ରହିଥିବାରୁ ଆଜି ବିଭିନ୍ନ ଗାଁ ଲୋକେ ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଅଭିଯୋଗ କରିଥିଲେ। ତେବେ ଏହି ଅଭିଯୋଗ ଶୁଣି ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ଡାକି ତାଗିଦ କରିବା ସହ ଉକ୍ତ ଗ୍ରାମଗୁଡ଼ିକ ଗସ୍ତ କରି ଯଥାଶୀଘ୍ର ସମାଧାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ନିକଟରେ ବନ୍ଧୁଗାଁ ବ୍ଲକ ସ୍କୁଲ ପୋଷାକ ବଣ୍ଟନ ପାଇଁ ବନ୍ଧୁଗାଁ ବ୍ଲକର 17 ଜଣ ଡବ୍ଲ୍ୟୁଏସ୍ଏଚ୍ଜି ଓ ଏମ୍ଏସ୍ଏମ୍ଇ ପୋଷାକ ବଣ୍ଟନ ପାଇଁ ପାଖାଇଥିବା ବେଳେ ଜୁଲାଇ 18 ତାରିଖ ଦିନ ଯାଞ୍ଚ ସମୟରେ କିଛି ଲୋକଙ୍କ ଉଦ୍ୟମ ରେଜିଷ୍ଟ୍ରେସନ ନଥିବା ଦର୍ଶାଇ କାଟି ଦେଇଥିବାରୁ ଆମେ ବନ୍ଧୁଗାଁ ବ୍ଲକ ସମସ୍ତେ ପୋଷାକ ପକାଇ ଯେଉଁମାନଙ୍କ କାଗଜପତ୍ର ଠିକ୍ ଅଛି ସେମାନଙ୍କୁ ଦେବା ପାଇଁ ସ୍ଥିର କରି ପୋଷାକ ବଣ୍ଟନ ଦାୟିତ୍ୱର ଅଧ୍ୟକ୍ଷା ତଥା ବନ୍ଧୁଗାଁ ବିଡ଼ିଓ ମ୍ୟାଡ଼ାମ ଲିଖିତ ଦେଇଥିବା ସତ୍ତ୍ୱେ ବିଡ଼ିଓ ନଜର ନ ରଖି କେ ଏତେ ପାୱାରଫୁଲ୍ ଅଫିସରଟିଏ ବନ୍ଧୁଗାଁ ଲୋକଙ୍କୁ ବେଖାତିର କରି ଅନ୍ୟ ବ୍ଲକର ଲୋକଙ୍କୁ ଆଣି ବନ୍ଧୁଗାଁ ବ୍ଲକ ପୋଷାକ ବଣ୍ଟନ ଦାୟିତ୍ୱ ଦେଇଥିବା ଅଭିଯୋଗ କରିଥିଲେ ଆଜି ବନ୍ଧୁଗାଁ ବ୍ଲକବାସୀ। ଏହି ସମୟରେ କୋରାପୁଟ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ତିନି ଜଣ ଗାଈ ଚାଷୀ ଓ ଦୁଇ ଜଣ ବ୍ରଏଲର କୁକୁଡ଼ା ଚାଷୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ବନ୍ଧୁଗାଁ ବିଡ଼ିଓ ପରିଚାଳନା କରିଥିଲେ।
କିଛି ଗାଁରେ ଗ୍ରିଡ୍ର କନେକ୍ସନ ଯାଇନି, ତ ତା ପାଇଁ ଆମେ ଆମ ତରଫରୁ ପୁରା ଲିଷ୍ଟ କରିକି ଗାଁରେ ଆମେ ଡିପାର୍ଟମେଣ୍ଟରେ ପଠାଇ ସାରିଛୁ। ସେଠି ବି ଫେଜେସରେ କାମ ଆରମ୍ଭ ହେବାର ଅଛି। କିଛି ଜାଗାରେ ଅଲରେଡ଼ି କାମ ଆରମ୍ଭ ହେଇସାରିଛି। ତ ଆମର ଚେଷ୍ଟା ରହିବ କି ସବୁ ଗାଁରେ ଇଲେକ୍ଟ୍ରିସିଟି ପହଞ୍ଚିବ, କିନ୍ତୁ ସେ ସବୁ ଗାଁ ଆମର ରେଭେନ୍ୟୁ ରେକର୍ଡରେ ରହିବ। ଏମିତି ନାହିଁ କି ନୂଆରେ କିଛି ଗାଁ ଏମିତି 5-10ଟା ହାଉସେସ୍, 10-15 ଲୋକ ଯାଇକି କୋଉଠି ଅନ୍ୟ ଜାଗାରେ ଯାଇକି ବସ୍ତି କରୁଛନ୍ତି, ତ ସେମିତି ହେବନି। ଯୋଉଠି ଆମର ପ୍ରପର ହ୍ୟାମଲେଟ୍ ଅଛି ଆଉ ଯୋଉଠି ଆମର ପ୍ରପର ରେଭେନ୍ୟୁ ଭିଲେଜ ଅଛି, ସେଠି ସବୁ ଜାଗାରେ ଇଲେକ୍ଟ୍ରିସିଟି ଯିବା ପାଇଁ ପୁରା ଆମର ଚେଷ୍ଟା ବି ଚାଲିଛି। ଆଉ ଯଥାଶୀଘ୍ର କେମିତି କାମ ଖତମ ହେବ, ତା ଉପରେ ଆମର
ଆମର ରାସ୍ତା ଏମବିସିସି ହେଇଥିଲା, ସେଟା ଖାଲି ମାଟି ଉପରେ ବଜୁରୀ ପକାଇଦେଲେ। ଆଉ ଏବେ ପୁରା ଅସୁବିଧା ହେଇଯାଉଛି, ବହୁତ ଖାଦ ହେଇଯାଉଛି। କୋଉ ଏଏନ୍ଏମ୍ ଦିଦି ଯାଇପାରୁନାହିଁ, କୋଉ ମାଷ୍ଟର ଯାଇପାରୁନାହିଁ, କୋଉ ଅଙ୍ଗନବାଡ଼ି ଦିଦି ବି ଯାଇପାରୁନାହାନ୍ତି ଆଜ୍ଞା। ସେମିତି ବହୁତ ଅସୁବିଧା ହେଇଯାଉଛି ଲୋକ ଯିବା ପାଇଁ। ପେସେଣ୍ଟ ମେଡ଼ିକାଲ ପାଇଁ ଗାଡ଼ି ବି ଆସୁନାହିଁ, ପେସେଣ୍ଟ କି ବି ନେଇପାରୁନାହିଁ, ସେମିତି ଅସୁବିଧା ହେଇଯାଉଛି ସାର୍। କଲେକ୍ଟର ଆଗରେ ଗୋଟେ ଚାରିଥର ଗ୍ରିଭିନ୍ସ ସେଣ୍ଟର ଦେଇଥିଲୁ, ଆହୁରି ଏବେ ନୂଆ କଲେକ୍ଟର ସାର୍ ଆସିଛି, ସେ ସାର୍ଙ୍କୁ ଆଉ ସେ ରାସ୍ତା ପାଇଁ ବୋଲି ଏମିତି କାଦ ହେଇଯାଉଛି, ଏମିତି ସରକାର କର୍ମଚାରୀମାନେ ଆସିବା ପାଇଁ ବହୁତ ଅସୁବିଧା ହେଇଯାଉଛି ବୋଲିକରି ଗୋଟେ ଆପ୍ଲିକେସନ୍ ଲେଖିକରି ଦେଇଛୁ ସାର୍। ସେଟା ଏବେ ସେ ତାକୁ ଡକାଡକି କରି ପଚାରିବା ବୋଲିକରି କହିଲା।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।